ଇତିହାସ ରଚିବା ଅଭିମୁଖେ ଭାରତ। ମହାକାଶ ବିଜ୍ଞାନରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଚନ୍ଦ୍ରୟାନ 3 ପ୍ରେରଣ କରିବ ଭାରତ। ଲିଡ୍ କରୁଛନ୍ତି ଲକ୍ଷ୍ନୌର ରକେଟ ୱିମେନ୍। Countdown start. ଦେଶ ପାଇଁ ଗୌରବର ଦିନ, ଅପେକ୍ଷାରେ ସାରା ବିଶ୍ୱ। ଚନ୍ଦ୍ରୟାନ 3ର ଲ୍ୟାଣ୍ଡର, ରୋଭର ଏବଂ ପ୍ରୋପଲସନ ମଡେଲକୁ ମିଶାଇ ଯାଉଛି 6 ପେଲୋଡ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମିଶନକୁ ଆଗେଇ ନେବାରେ ରହିଛି ଜଣେ ରକେଟ ୱିମେନଙ୍କ ହାତ। କିଏ ଏହି ରକେଟ ୱିମେନ୍? କଣ ତାଙ୍କର ପରିଚୟ? ଆସନ୍ତୁ ଜାଣିବା ତାଙ୍କରି ବିଷୟରେ। ସ୍ପେସ୍ ସାଇଣ୍ଟିଷ୍ଟ ଋତୁ କାରିଘାଲ ଶ୍ରୀବାସ୍ତବ ଚନ୍ଦ୍ରୟାନ 3 ମିଶନର ଲିଡର। ଏବେ କିନ୍ତୁ ରକେଟ ୱିମେନ୍ ନାମରେ ବେଶ୍ ଜଣାଶୁଣା। ଚନ୍ଦ୍ରୟାନ 3 ମିଶନର ଡାଇରେକ୍ଟର ରୂପେ ତାଙ୍କର ରହିଛି ଗୁରୁ ଦାୟିତ୍ୱ। ଉତ୍ତରପ୍ରଦେଶ ଲକ୍ଷ୍ନୌର ବାସିନ୍ଦା ଋତୁ ଏବେ ସମଗ୍ର ଦେଶରେ ପରିଚିତ। ପିଲାଟି ବେଳୁ ଋତୁଙ୍କର ମହାକାଶ ସମ୍ପର୍କରେ ଜାଣିବାରେ ଥିଲା ପ୍ରବଳ ଆଗ୍ରହ। ମଙ୍ଗଳାୟନ ମିଶନରେ ଡେପୁଟି ଅପରେସନ ଡାଇରେକ୍ଟରର ଦାୟିତ୍ୱ ସମ୍ଭାଳିଥିଲେ। କେବଳ ଦାୟିତ୍ୱ ସମ୍ଭାଳି ନଥିଲେ, ନିଜ ଦକ୍ଷତାର ଦେଇଥିଲେ ପରିଚୟ। ଏବେ ଋତୁ ସ୍ଥାପନ କରିବାକୁ ଯାଉଛନ୍ତି ଆଉ ଏକ କୀର୍ତ୍ତିମାନ।
What we are getting is that is this technology, that is that landing on a celestial body. We are traveling all the way from Earth to a celestial body that we already had during Chandrayaan 1 and Chandrayaan 2, and by landing successfully in this time, we will be acquiring that landing technology we acquire that India will have, so that it will be available, useful for the future generation.
ସେପଟେ ଓଡ଼ିଆ ବୈଜ୍ଞାନିକଙ୍କ କାନ୍ଧରେ ବି ରହିଛି ଗୁରୁ ଦାୟିତ୍ୱ। ସେ ହେଉଛନ୍ତି ଭୁବନେଶ୍ୱର ସେଣ୍ଟ୍ରାଲ ଟୁଲ୍ ରୁମ୍ ଏବଂ training centre production head K Vijay Kumar. Chandrayaan 3 ପାଇଁ ଅନେକ ଜରୁରୀ ଉପାଦାନ ତିଆରି ପଛରେ ରହିଛି ତାଙ୍କରି ହାତ। ସେ କହିଛନ୍ତି, ଚନ୍ଦ୍ରୟାନ 3 ମିଶନ ପାଇଁ ଗତ 2 ବର୍ଷ ଧରି ସେମାନେ ଜାରି ରଖିଛନ୍ତି ତାଙ୍କର ସମସ୍ତ ପ୍ରୟାସ। ଆମ ପାଇଁ ଜୁଲାଇ 14 ଗୌରବର ଦିନ। ଚନ୍ଦ୍ରୟାନ 3 ପଛରେ ଓଡ଼ିଶାର ରହିଛି ଏକ ବଡ଼ ଅବଦାନ। ଚନ୍ଦ୍ରୟାନ 3ର ଅଧିକାଂଶ ଉପକରଣ ଓଡ଼ିଶାରେ ତିଆରି ହୋଇଛି। ଲ୍ୟାଣ୍ଡର, ରୋଭର ଏବଂ ମହାକାଶ ଯାନର ପ୍ରମୁଖ ଉପାଦାନ Bhubaneswar Central Tool Room and Training Centre ସିଟିଟିସିରେ ପ୍ରସ୍ତୁତ କରାଯାଇଛି। ପ୍ରଶିକ୍ଷଣ କେନ୍ଦ୍ରର 100ରୁ ଅଧିକ ଟେକ୍ନିସିଆନ ଗତ 2 ବର୍ଷ ଧରି କଠିନ ପରିଶ୍ରମ କରି ଏଥିରେ ଗୁରୁତ୍ୱ ଭୂମିକା ଗ୍ରହଣ କରିଛନ୍ତି।
ଲଞ୍ଚ ହେଉଛି ଏଥିରେ ଆକ୍ଚୁଆଲି ବେସିକାଲି ଚାରିଟା ଷ୍ଟେଜ୍ରେ ଲଞ୍ଚିଂ ହୁଏ: first stage, second stage, third stage and fourth stage. ତ ସବୁ ଷ୍ଟେଜ୍ରେ ଅଲଗା ଅଲଗା କମ୍ପୋନେଣ୍ଟସ୍ ଯେଉଁଗୁଡ଼ା ଆମେ ଆସେମ୍ବଲିରେ ରହୁଛି ସେଗୁଡ଼ା କରୁଛୁ। ଯେମିତିକି ୟାର ପ୍ରପଲସନ୍ ସିଷ୍ଟମ୍ସ ଅଛି। ପ୍ରପଲସନ୍ ବେସିକାଲି କିଛି ନାହିଁ, ସେଇଟା ହେଲା ଫୁଏଲ୍ ଯେଉଁଟା କହନ୍ତି, propulsion management device, then position acquisition system, then fill and drain systems. ଏମିତି କରିକି ଆମେ ଟୋଟାଲ୍ ପାଖାପାଖି 22-23ଟା ଆସେମ୍ବଲି କରୁଛୁ, ଯେଉଁଟାକି ଆପଣଙ୍କ ଲଞ୍ଚ ଭେହିକଲ୍ରେ ଲାଗୁଛି।
ସିଟିଟିସି ଭୁବନେଶ୍ୱର 25 ବର୍ଷରୁ ଅଧିକ ସମୟ ଧରି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛି। Bureau report, Pramey News 7 Digital.